କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ସଫଳତା ଆଣିଦିଏ। ଆଉ ଯଦି ଆପଣ ମନରେ ଏଭଳି କଥା ରଖି ଆଗକୁ ବଢ଼ନ୍ତି, ତେବେ ଦିନେ ନା ଦିନେ ସଫଳତା ନିଶ୍ଚୟ ମିଳିବ। ଆମେ ଆଜି ଯେଉଁ ବ୍ୟକ୍ତିଙ୍କ କଥା କହିବୁ, ତାଙ୍କ ଜୀବନର ସଂଘର୍ଷ ମଧ୍ୟ କିଛି କମ୍ ନୁହେଁ। ପିଲାଟି ବେଳୁ ଗରିବୀ ଗଳିରୁ ବଢ଼ି ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଏହି ଯୁବକ। ମହାରାଷ୍ଟ୍ର ଜଲାନା ଜିଲ୍ଲାର ଏକ ଛୋଟିଆ ଗାଁରେ ଅନସାର ଅହମ୍ମଦ ଶେଖଙ୍କ ଘର। ନିଜ ଜୀବନରେ ଅନେକ ସଂଘର୍ଷ କରି ସେ ଆଇଏଏସ୍ ଅଫିସର ହୋଇଛନ୍ତି। ମାତ୍ର 21 ବର୍ଷ ବୟସରେ ସେ ୟୁପିଏସ୍ସି ପରୀକ୍ଷାରେ 371 ର୍ୟାଙ୍କ ହାସଲ କରିଥିଲେ। ଅନସାରଙ୍କ ପରିବାର ବହୁତ ଗରିବ ଥିଲା। ତାଙ୍କ ବାପା ଜଣେ ଅଟୋ ଡ୍ରାଇଭର ଥିଲେ ଆଉ ମା କ୍ଷେତରେ କାମ କରୁଥିଲେ। ତାଙ୍କ ବାପାଙ୍କ ରୋଜଗାର କହିଲେ ଦିନକୁ 100 କି 150 ଟଙ୍କା, ଯେଉଁଥିରେ ପରିବାର ଚଳାଇବା କଷ୍ଟ ହୋଇ ପଡୁଥିଲା। ପରିବାରର ସ୍ଥିତି ଏପରି ଥିଲା କି ତାଙ୍କୁ ପାଠ ଛାଡ଼ିବାକୁ ମଧ୍ୟ ପରିବାର ଲୋକେ ବାଧ୍ୟ କରିଥିଲେ। ଏପରିକି ଦିନେ ସମୟ ଏମିତି ଆସିଥିଲା ଯେ ଅନସାରଙ୍କ ପାଠ ବନ୍ଦ କରିବାକୁ ତାଙ୍କ ବାପା ସ୍କୁଲରେ ପହଞ୍ଚି ଯାଇଥିଲେ। ହେଲେ ସେଠାରେ ତାଙ୍କ ଶିକ୍ଷକ ଅନସାରଙ୍କ ବାପାକୁ ବୁଝାଇଥିଲେ ଆଉ ପୁଅର ପାଠପଢ଼ା ବନ୍ଦ ନ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। କଷ୍ଟେମଷ୍ଟେ ଅନସାର ଦ୍ୱାଦଶ ଯାଏଁ ପାଠ ପଢ଼ିଥିଲେ ଆଉ ଦ୍ୱାଦଶ ପରୀକ୍ଷାରେ 91% ମାର୍କ ହାସଲ କରିଥିଲେ। ଆଉ ପୁଅର ଏପରି ସଫଳତା ପରେ ତାଙ୍କୁ ପାଠ ବନ୍ଦ କରିବା ପାଇଁ ପରିବାର ଲୋକେ ଆଉ କେବେ କହିନଥିଲେ। ଦ୍ୱାଦଶ ପାସ୍ କରିବା ପରେ ଅନସାର ପୁନେର ଫର୍ଗୁସନ କଲେଜରେ ରାଜନୀତି ବିଜ୍ଞାନରେ ଗ୍ରାଜୁଏସନ କରିଥିଲେ। ଆଉ ଏହାରି ମଧ୍ୟରେ ୟୁପିଏସ୍ସି ପ୍ରସ୍ତୁତ ହେବା ପାଇଁ ସେ ନିଷ୍ପତ୍ତି ନେଇଥିଲେ। ହେଲେ ପରିବାରର ଆର୍ଥିକ ଅନଟନ ତାଙ୍କ ପଥରେ ବାଧକ ସାଜିଥିଲା। ତେଣୁ ନିଜ ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ସେ ଏକ ହୋଟେଲରେ ୱେଟର ଭାବରେ କାମ କରୁଥିଲେ। ଆଉ ସେଠି ଲୋକଙ୍କୁ ପାଣି ଦେବାଠାରୁ ଆରମ୍ଭ କରି ଟେବୁଲ ପୋଛା ମାରିବା କାମ ମଧ୍ୟ କରୁଥିଲେ। ଅନସାରଙ୍କ ଏଭଳି କଠିନ ପରିଶ୍ରମ ଆଗରେ ହାର ମାନି ଯାଇଥିଲା ସବୁ କଷ୍ଟ। ଆଉ 2015ରେ ପ୍ରଥମ ପ୍ରୟାସରେ ହିଁ ସେ ୟୁପିଏସ୍ସି ପରୀକ୍ଷା ପାସ୍ କରିଥିଲେ। ଆଉ ସେଦିନର ୱେଟର ବୟ ଆଜି ବନିଯାଇଛନ୍ତି IAS officer. Bureau report, Kanak news.